ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଆରେ ଠିକ ଠିକ ନବୀନ ସରକାର।
ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବିଜେପିର ଡିଜି ଅଫିସ୍ ଘେରାଉ, ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଓ ବହିଷ୍କାର ଦାବିରେ ଘେରାଉ। ଘେରାଉରେ ରାଜ୍ୟ ବିଜେପିର ସହ ପ୍ରଭାରୀ ବିଜୟ ସିଂ ତୋମାର ସାମିଲ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ କଟକ ଡିଜି ଅଫିସ୍ ଘେରାଉ କରିଥିଲେ। ଆଜି ସମ୍ପ୍ରତି କଟକ ଜିଲ୍ଲା ମାହାଙ୍ଗାର ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ବୀଭତ୍ସ ହତ୍ୟା କରାଯାଇଥିବାର ପ୍ରକୃତ ହତ୍ୟାକାରୀକୁ ପୋଲିସ ଘଣ୍ଟ ଘୋଡ଼ାଇବା ଏବଂ ଏହି ହତ୍ୟାକାଣ୍ଡର ପ୍ରଚ୍ଛଦପଟ ନାୟକ ଭାବେ ସନ୍ଦେହ ଘେରରେ ଥିବା ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ବିଜେପି ଦଳ ପକ୍ଷରୁ ଡିଜି ଅଫିସ୍ ଘେରାଉ କରିଥିଲେ। ଶତାଧିକ କର୍ମୀ ଏକାଠି ହୋଇ ଶୋଭାଯାତ୍ରା ମାତାମଠଠାରୁ ଆରମ୍ଭ କରି ଡିଜି ଅଫିସ୍ ପର୍ଯ୍ୟନ୍ତ ଯାଇଥିଲେ। ବହୁ ପ୍ରମୁଖ ନେତା ଯୋଗଦେଇ ସରକାର ବିରୋଧ ଧ୍ୱନି ଦେବା ସହ ଭାଷଣ ମାଧ୍ୟମରେ ଏହି ହତ୍ୟାକାଣ୍ଡକୁ ଘୋର ନିନ୍ଦା କରିଥିଲେ। କଟକରୁ ରିପୋର୍ଟର ବିକ୍ରମ ବିଶ୍ୱାଳଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।